ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆଉ ଆଜି ହଉଛେ ଗିରି ଗୋବର୍ଦ୍ଧନ ପୂଜା। ତ ଏଇଟା ଆମେ ନିଜୁଲକେ ସ୍କୁଲକେ ବଟେଇ ଦେଲୁ 10 ବଜେ, ଆଉ ତାରପରେ ଏଇଟା ବାହାରଲୁ। ତ ସେ ଏଟା ତାଲା ତୁଲି ଦଉଥିଲେ, ତ ମୁଇଁ ଇଆଡ଼େ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି, ଆଉ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍ ଯିମା ଗୋବର୍ଦ୍ଧନ ପୂଜା ଦେଖି ଆଉ ଭଗବାନଙ୍କୁ ଟିକେ ଦର୍ଶନ କର୍ମା। ଏନ୍ତା ଦିନମାନଙ୍କୁ ଟିକେ ଘରେ ରହିଲେ ଭଲ୍ ବି ନା ଲାଗେ। ତ ଏଇଟା ମୁଇଁ କଥା ହେଇ ଦଉଛେଁ ଟିକେ, ଆଉ ତାରପରେ ଏଇଟା ବାହାରଲୁ। ଆଉ ଆମର ଇନେ ରାସ୍ତାର ଭିଉଟା କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ଆମେ ଏଇଟା ଯାଉଛୁଁ ଖମାର ମଠ, ଆଉ ସେନେ ଗୋବର୍ଦ୍ଧନ ପୂଜା ଦେଖବାର୍ ଲାଗି। ମୁଇଁ ଏଇଟା ଫାର୍ଷ୍ଟ ଥର ଯାଇଛେଁ, ଥରେ ଯାଇଥିଲି ଆଗରୁ, ଏତେଟା କରିନା ଏବେ ଟିକେ ବଢ଼ିଗଲାନ। ଆଉ କିନି ଇ ଜାଗାରେ ଅଖଣ୍ଡ ରାମାୟଣ ସବୁବେଲେ ନାମ ସବୁବେଲେ ନଉଛନ୍, କେତେବେଲେ ବି ବନ୍ଦ ନାଇଁ ହୁଏ। ଆଉ ସେଟା କେତେ ଦିନୁ ହଉଛି କେହି ବି ଠିକ୍ସେ କହି ନା ପାରବାର୍ କେ। ଆଉ ଜଣେ କହୁଥିଲେ କି ଗୋଟେ ବାବାଟେ ଥିଲେ, ସେ କହୁଥିଲେ କି ମୁଇଁ 7 କି 8 ବର୍ଷ ହଉଥିଲା ମୁଇଁ ଆସିଲିନ, ତ ଆଜି ମୋତେ 60 ବର୍ଷ ହେଲାନ, ସେଦିନ ମୁଇଁ ଦେଖୁଛେ। ତାର୍ ଆଗରୁ କେବରୁ ହେଇଛେ ମୁଇଁ ଭଲସେ ନାଇଁ ଜାନି, ଆଉ ବହୁତ ଦିନ ଏଇଟା ହଉଛି ବୋଲି କହୁଥିଲି। ଆଉ ଏଇ ଜାଗା ଆପଣମାନେ ବି ଦର୍ଶନ କରିଦଉନ୍, ଆଉ ନିଜେ ଦର୍ଶନ କରିଦେଲେ ବି ନିଜର ଗୋଟେ ମୁକ୍ତି ଅଛି ସେ ଜାଗାକେ। ତ ମୁଇଁ ନାଇଁ ଯାଇଥାଇ, ମୋତେ ବହୁତ ଖୁସି ଲାଗଲା। ଆଉ ଦେଖୁନ୍, ଏଠାନେ ଏନେ ସମସ୍ତେ ଚିହ୍ନିଥିଲେ, ତ ଏଇ ଜାଗାରେ ଆମକୁ ଏଇଟା ଫଟୋ କରୁଛନ୍ ବୋଲି ସେମାନେ ଭାବିଲେ। ଆଉ ଦେଖୁନ୍, ଏଇଟା ସବୁ ବସେଇଛନ୍, ହେଟା ବୁଢ଼ୀ ମା ମାନେ, ସେ ନାନୀଟେ ଏଇଟା ଲାଗବେ କିଏ କିଏ। ତ ଏଠି କହୁଥିଲେ ମାଖନ ମଞ୍ଜିକେ କିନି କେମିତି ଲଡ଼ୁ ବନେଇଥିଲେ, ରାଶି ଲଡ଼ୁ ଆଉ ବାଦାମ ମଞ୍ଜି ଲଡ଼ୁ, କାଁ କାଁଟା ହେନ୍ତା ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ, ଆଉ ମକା ଲଡ଼ୁ ବି ବନେଇଥିଲେ। ତ ଭଲ୍ ଲାଗୁଥିଲା ବୋଇଲେ ମୁଇଁ କହିଲି କି ଏଇଟା କେନ୍ତିକିରି ବନେଇଛ, ଆଉ ମାଖନ ମଞ୍ଜିଟା ପୁରା ଫୁଲି ଫୁଲି କରି ଅଛେ ବୋଇଲେ ଆମେ ଏଟା ଘରେ ବନାସୁଁ ବୋଲଥାନ୍। ଆଉ କେତେ ଭିଡ଼ ଦେଖୁନ୍, ଆମେ 10 ବଜେ ଗଲାକେ ଏତ୍କି ଭିଡ଼ ଥିଲେ, ଆମେ ଯେତେବେଲେ ସେନୁ ଫେରି ଆଇଲୁନି ଏତେ ଭିଡ଼, ଏତେ ଭିଡ଼ ଯେ ବିଲକୁଲ ଆଉ ପୁରା ବାଟେ ଏତେ ରାସ୍ତାରେ ସବୁ ଗାଡ଼ିରେ 3 ଜଣ 4 ଜଣ ଲେଖାନ୍ ଏତେ ଭିଡ଼ ହେଇଗଲା ଯେ। ତାରପରେ ଏଇଟା ଟିକେ ଆମେ ସେ ପଡ଼ିଆରେ ଯେନ୍ ଦୁକାନ ଦୁକାନୀ ଥିଲା ସେ ପଟୁ ଗଲୁ, ତ ଏଟା ଟିକେ ଭିଡ଼ିଓ ସେ କରି ପକେଇଥିଲା। କେତେଟା ଭିଡ଼ିଓ ପୁରା ବେକାର ହେଇଗଲା, ସେ ନିଜେ କରିଛେଁ ବୋଲଛନ୍, ଦେଖିଲା କେ ତାକର୍ ଭିଡ଼ିଓ ହିଁ ହେଇଯାଇଛେ, ସେଲ୍ଫି ହେଇଯାଇଥିଲା। ତ ମୋତେ ଭଲ୍ ନାଇଁ ଲାଗଲା ଯେ ମୁଇଁ ପୁରା ସବୁ ଡିଲିଟ୍ କରିଦେଲି। ଆଉ କାଁ ଆସିକି ସମସ୍ତେ ଦେଖୁଥିସନ୍ ବେଲେ ସବୁ ଜାଗାରେ ନିଜେ ଭିଡ଼ିଓ କରିନା ମୋତେ ଟିକେ ଲାଜ ଲାଗ୍ସି। ଆଉ ଏଠାନେ ଦେଖୁନ୍, ଏଇଟା ଏନେ ରାମାୟଣ କରୁଥିଲେ, ତ ଏନେ କୀର୍ତ୍ତନ କରୁଥିଲେ। ଆଉ ତାରପରେ ଏଇଟା ଦେଖୁନ୍, ମନ୍ଦିର ଭିତରେ ଯେତେବେଳେ ଆଇଲୁ, ଏଇଟା ବାବାଙ୍କର ସମାଧି ନେ ଇ ଦୁଇଟା ବାବା ଯେନ୍ ତାଙ୍କର ଦୁହି ସାଇଡ଼୍ରେ ଦେଖୁନ୍ ତାଙ୍କର ଜାଗା ଯେନେ ଶୋଉଥିଲେ ରହୁଥିଲେ ଅଛି। ଆଉ ଏଇଟା ତାଙ୍କର ବାବାଙ୍କର ସମାଧି ହେଟା ସେ, ତ ସେ ଜାଗାରେ ଏଟା ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ଏପଟେ ଦୁଇଟା ଗୋଟେ ମନ୍ଦିର ଆଉ ସେପଟେ ଦୁଇଟା, ଏନ୍ତା କରି ଚାରି ଜଣ ବାବା ସେ ଜାଗାରେ ଆଉ ନାଇଁନ। ତ ସେଟା ଭିଡ଼ିଓ ଟିକେ ମୁଇଁ କରି ପକେଇଥିଲି। ଆଉ ତାପରେ ଦେଖୁନ୍, ରାଧାକୃଷ୍ଣଙ୍କୁ କେତେ ସୁନ୍ଦର ସଜେଇଛନ୍ ଯେ ନିଜେ ଦେଖିଦେଲେ ନିଜର ମନ ଭରି ଯାଉଛି। ଆଉ ଏନ୍ତା ଲାଗୁଥିଲା କି ନି, ମୁଇଁ ପୁରା ମ୍ୟୁଟ୍ କରିଦେଇଛେଁ। ପୁରା ଏତେ ସୁନ୍ଦର ନାମ କରୁଥିଲେ ଆଉ ନାମ କୀର୍ତ୍ତନ ଏନ୍ତା କରି କରୁଥିଲେ ଯେ କିନି ନିଜର ମନ ଭରିଯିବା ଶୁଣିଲେ। କିନ୍ତୁ ମୁଇଁ କିନି ମ୍ୟୁଟ୍ କରିଦେଉଛେଁ, ଜୋରସେ ସାଉଣ୍ଡ ଆଇଥିଲା ଯେ କିନି ମୁଇଁ ପୁରା ଏକଦମ ମ୍ୟୁଟ୍ କରିଦେଇଛେଁ। ଦେଖୁନ୍ ଏଇ ଜାଗାଟା। ଆଉ ମୁଇଁ ଏଇଟା କିନି ସେକେଣ୍ଡ ଥର ଦେଖିଛେଁ, ଫାର୍ଷ୍ଟ ଥରେ ଯାଇଥିଲି ଏତ୍କି ନା ଦେଖିଥାଇ, ଏବେ ଏବେ ବଢ଼ି ଯାଉଛେ। ଆଉ ଜଙ୍ଗଲ ଭିତରେ ନ ଏଇ ମନ୍ଦିରଟା, ମୋତେ ହେନ୍ତା ଲାଗଲା ଜଙ୍ଗଲ ବାଗିର ସବୁଆଡ଼େ ହେଇଛେ। ଆଉ ଇ ମଠଟା ଅଛି। ଦେଖୁନ୍, ଏଇଟା କୀର୍ତ୍ତନ କରୁଛନ୍। ତ ଇନେ ବି କେତେ ଭଲ୍ ଲାଗୁଥିଲା ପୁରା କିନି, ସେନ୍କେ ଗଲେ ଆଉ ଆସ୍ ବାଗି ନାଇଁ ଲାଗୁଥିଲା, ଏନ୍ତା ଲାଗୁଥାଏ ଯେ ଜାଗାଟା ହିଁ ସେନ୍ତା କିନି। ତ ସେଥିର୍ଲାଗି ଭଗବାନଙ୍କର ଜାଗା ଯାହା ହେଲେ ବି ସେ ଜାଗାରେ ଭଲ୍ ଲାଗୁଛେ। ଆଉ ଏମାନେ ଏଇଟା କିନି ଆନିକରି ବାବୁ ଆର୍ ଇଏ କରି ହେଟା ବଜଉଥିଲେ, ତ ମୁଇଁ ଟିକେ ଭିଡ଼ିଓ କରିଦେଲି, ସେମାନେ ବି କୀର୍ତ୍ତନରେ ଟିକେ ସାମିଲ ହେଇଗଲେ। ଆଉ ତାରପରେ ଦେଖୁନ୍, ଏଇଟା ଇନେ ବସିଥିଲେ ବାବାମାନେ ଯେନ୍ ମାନେ ନାଇଁନ, ତ ତାଙ୍କର ଫଟୋ ଥିଲା, ସେନେ ଦର୍ଶନ କରୁଥିଲେ ସମସ୍ତେ ଆଉ ବାବା ବସିଥିଲେ। ତ ମୁଇଁ ଟିକେ ଏନ୍ତା ଜାଗାରେ ଭିଡ଼ିଓ ନାଇଁ କରେ, କାହିଁଲେ ସମସ୍ତେ ଦେଖୁଥିସନ୍। ତ ତାକୁ କହିଲି ଟିକେ ଭିଡ଼ିଓ କରିଦେବ ବୋଲି ଯେ ଇଏ ବିଲକୁଲ ବି ନାଇଁ ଜାନନି, ହଲେଇ ହୁଲା ଦେସନ୍, ସେଲ୍ଫି ଯାଇଥିସି, ଭଲ୍ କରି ତାହାକୁ ଦିଶେ ନାଇଁ। ଆଉ ଦେଖୁନ୍, ଏଇଟା ରୋଡ଼ ପଡ଼ିଛେ ସେ ମନ୍ଦିରକେ, ଏଇପଟୁ ତିନି ଚାରି ଜାଗା ଆଡ଼ୁ ରୋଡ଼ ପଡ଼ିଛେ, ମୋତେ ହେନ୍ତା ଲାଗଲା। ଆଉ ଜଙ୍ଗଲ ବାଗିର ହେଇଛେ ଦେଖୁନ୍, ଆଉ ମଠଟା ସେ ଭିତରେ ଅଛି, କେତେ ଭଲ୍ ଲାଗୁଥିଲା, କେତେ ପୁରା ଭିଡ଼। ଆଉ ଇଟା ଯେନ୍ କହୁଛନ୍ କି ନି, ଇମାନେ କହିଲେ ଆମକୁ 10 ବରଷ ହେଇଥିଲା ଆମେ ଏନେ ଆଇଲୁନ, ସେଦିନୁ ଏଇଟା ଆମେ ଦେଖୁଛୁଁ, ଆଜି ଆମକୁ 60 ବର୍ଷ ହେଲାନ। ତାର୍ ଆଗରୁ ଫେର୍ କେବେ ହେଇଛି ଯେ ଆମେ ଭଲସେ ନାଇଁ ଜାନୁ। ଏଠାନେ ଅଖଣ୍ଡ ରାମାୟଣ କେବେ ତାର୍ ଖଣ୍ଡ ନାଇନ ବୋଲୁଥିଲେ ସେଟା। ତ କୀର୍ତ୍ତନ ଲାଗି ସେଟା ମ୍ୟୁଟ୍ ପୁରା କରିଦେଇଛେଁ। ତାରପରେ ଆସ୍ନୁ ଆଉ ବାବୁଟା ଲଡ଼ୁ ଖାଉଛି। ମୁଇଁ ପଚରାଲି କାଁ ଲଡ଼ୁ ଖାଉଛୁ ବୋଲି, ମକା ଲଡ଼ୁ ବୋଇଲା। ଆଉ ତିନି ଜଣ ଖାଉଛୁ, ଏତେ ଭଲ୍ ଲାଗୁଥିଲା ନେ। ମକାକେ ଭାଜିକିରି ଗୁଡ଼ରେ ଏଟା ଲଡ଼ୁ କରିଛନ୍, ତ ସେଟା ଭଲ୍ ଲାଗଲା। ଆଉ ଏନ୍ତା ଜିନିଷ୍ ମାନେ ଏନ୍ତା ଜାଗାରେ ମିଲ୍ସି, ବହୁତ ଭଲ୍ ଲାଗ୍ସି। ଝାଲମୁଢ଼ି ଦହିବରା ଖାଇଲୁ। ଆଉ ବାବୁଟା 20 ଟଙ୍କାଟେ ଦେଖଉଛି ଏଟା।
ଆନଲା ଯେ। ଆଉ ଇ ଛୋଟ୍ ବାବୁଟା ଏଇଟା ବସେଇଥିଲି ଯେ ତାକର୍ ଦୁକାନରୁ ଆନଲୁ ହେଟା ଲଡ଼ୁ, ମକା ଲଡ଼ୁ। ମତେ ବହୁତ ଭଲ୍ ଲାଗଲା। ଛୋଟେ ଛୁଆ ଦେଖୁନ୍ ଦୁକାନ କରିଛନ୍ ସେ। ତ ଏଇଟା ଆସ୍ଲା ପରେ ଏଇନେ ବାବୁ ଖାଇଲା, ଦହିବରା ଖାଇଲା। ତ ଏଇଟା ଟିକେ ଭିଡ଼ିଓ ଇଏ କରି ପକେଇଛନ୍। ଆଉ ଦହିବରା ଖାଇମି ବୋଲି ପୁରା ଜିଦି କଲା, ତ ସେ ଖାଇଲା। ଆଉ ଝାଲମୁଢ଼ି ଖାଇଲୁ। ଆଉ ସେ ଚାଟ୍ ଯେନ୍ ନାଇଁ, ଚଣା ଯେନ୍, ଚଣାରେ ଯେନ୍ ଦେସନ୍ ଚାଟ୍ ବନେଇ, ଚାଟ୍ ତ ନାଇଁ, ସେ ଯେନ୍ ଚଣାରେ ପିଆଜ ଦେଇକରି ଯେନ୍ ସିଝାଲା ଚଣାରେ, ତ ସେଟା ଏଇଟା ଖାଇଲୁ। ଏଠାନେ ଝାଲମୁଢ଼ି ବି କେତେ ସୁନ୍ଦର ବନଉଛନ୍ ଦେଖୁନ୍, କାଁ କାଁ ମସଲା ମାନେ କେତେ ବନେଇଛନ୍ ଯେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ସେ କହିଲେ ମୁଇଁ ଟିକେ ଭିଡ଼ିଓ କଲି ଯେ ଏଇଟା ତମେ ଭିଡ଼ିଓ କରୁଛ କାଁ ବୋଇଲେ, ବେଲେ ମୁଇଁ ହଁ କଲି। ତ ସେ ଝାଲମୁଢ଼ି ବନଉଛନ୍ କେନ୍ତା ଦେଖୁନ୍। ଆଉ ଗୋଟେ ଗୋଟେ ଖୁସି ହେସନ୍ ଭିଡ଼ିଓ କରୁଛୁଁ ବୋଇଲେ, ଆଉ ଗୋଟେ ଗୋଟେ ପସନ୍ଦ ନାଇଁ କରନ୍, ସେଥିଲାଗି ନାଇଁ କରବାର୍ ଲାଗି ଭଲ୍ ଲାଗେ ସମସ୍ତଙ୍କୁ। ଆଉ ଏଟା ଝାଲମୁଢ଼ି ଖାଇଲୁ, ଆଉ ସେ ଚଣାର ଯେନ୍ ସିଝା ଚଣାର ସେଟା ବି ଖାଇଲୁ, ଆଇସ୍କ୍ରିମ୍ ତ ଖାଇ ଖୁଆ କରି ଇନୁ ଆଇଲୁ। ଆଉ କାଁ କରବ, ଖରା ବି ଜୋର୍ ହଉଥିଲା କିନି, ଖରା ଟିକେ ଟିକେ ବି ହେଇଯାଉଥିଲା, ବାଦଲ କରିଥିଲେ ବେଶୀ ଭଲ୍ ଲାଗିଥିତା। ଖରା ହେବାର୍ ଲାଗି କିନି ମୁହଁ ମୁହାଁ ଶୁଖିକିରି ପୁରା ସାନ୍ ସାନ୍ ହେଇଯାଇଥିଲା। ଆଉ ପାଣି ପିଇବାର୍ ଲାଗି ଖାଲି ଇଚ୍ଛା ହଉଥିଲା। ପାଣି ଟିକେ ନେଇଥିଲୁ, ସରିଗଲା ଗୋଟେ ବୋଟଲ୍। ତ ସବୁ ପାଣି ସବୁ ଜାଗାରେ ପିଇବାର୍ ଲାଗି ଭଲ୍ ନାଇଁ ଲାଗେ। ତାପରେ ଏଟା ଆଇସ୍କ୍ରିମ୍ ଖାଇଲୁ ବାବୁ ଆଉ ମୁଇଁ। ବାବୁ କିନି ଏନ୍ତା ଜାଗାକେ ଯାଇଛେ ବେଲେ ତାର ମନ ଯେତେ ହେଉଥିବା ଆସ୍ବାର୍ ଲାଗି ତାର୍ ମନ୍ ନାଇଁ ଲାଗେ। ତାର୍ ପରେ ଆମେ ଏଟା ପଲେଇ ଆସ୍ଲୁ ଏଟା ବାଘବର ମଠକେ। ଇନେ ବି ଗୋବର୍ଦ୍ଧନ ପୂଜା ଚାଲିଥିଲା। ଆଉ ଦେଖୁନ୍ ଏଟା କେତେ ଇନେ ବି ଭିଡ଼, ଯେତେ ଭିଡ଼ ପୁରା ନାଇଁ କହୁନ। ଇନେ ବି ଏଟା ଦର୍ଶନ କରିଦେଲୁ, ଆଉ ଆପଣମାନେ ବି ଦର୍ଶନ କରୁନ୍। କେତେ ସୁନ୍ଦର ହେଇଛନ୍ ଦେଖୁନ୍ ରାଧା କୃଷ୍ଣ, ଯାହା ବି କିଛି ଅଛନ୍ ଭଗବାନ। ଆଉ ଆପଣମାନେ ଯେନେ ଥିଲେ ବି ଦର୍ଶନ କରିପାରବେ। ଆଉ ଏନ୍ତା ଦିନ ଟିକେ ଦର୍ଶନ କଲେ ବି ବହୁତ ଭଲ୍। ତ ଦେଖୁନ୍ ହେଟା ତଲେ ହେଟା ପ୍ରସାଦ ପାଉଥିଲେ ସମସ୍ତେ। ଆଉ ଏଇ ଜାଗାରେ ବି ବହୁତ ଗଛ ଗୁଛା ଉଠିଗଲାନ କିନି ଚାରି ସାଇଡ଼୍ରୁ। ଏନ୍ତା ଜାଗାରେ ବି ମଠଟା ଥିସି କିନି ବେଲେ ସବୁ ପ୍ରସାଦ ରନ୍ଧା ହଉଥିଲା ପୁରା ସନ୍ଧ୍ୟା ତକ୍, ଆଉ ସମସ୍ତେ ପ୍ରସାଦ ପାଉଥିଲେ। ତ ଏଟା ମୁଇଁ ଉପରକେ ଯେତେବେଲେ ଚଢ଼ଲି କିନି ବେଲେ ଏଟା ଭିଡ଼ିଓ ଟିକେ କରି ପକେଇଛେଁ। ଆଉ ରାଧାକୃଷ୍ଣ ଉପରେ ଅଛନ୍। ଆଉ ଏଟା ଇନକେ ଟିକେ ପଲେଇ ଆସ୍ଲି। ତଲେ ଅଛନ୍, ମଝିରେ ବି ଅଛନ୍, ବ୍ରହ୍ମା, ସାବିତ୍ରୀ, ରାଧାକୃଷ୍ଣ ଏନ୍ତା ସବୁ ଅଛନ୍। ଆଉ ଇନକେ ଯାଇଥିଲି ମୁଇଁ ଥରେ, ଏଥିରୁ ଭିଡ଼ିଓ ବି ଅପଲୋଡ଼ କରିଛେଁ। ଆଉ ଏତେ ଭିଡ଼, ଏତେ ଭିଡ଼ ଯେ କାଣା ହେଲେ ଭିଡ଼ିଓ କରିବେ ସମସ୍ତଙ୍କୁ, ଆଉ ସେଥିର୍ଲାଗି ନାଇଁ କରି। ଆଉ ଏଇଟା ଦେଖୁନ୍, ଏଇଟା ପୁରା ମ୍ୟୁଟ୍ କରିଦେଇଛେଁ। ଏତେ ସୁନ୍ଦର କରି କୀର୍ତ୍ତନ କରୁଥିଲେ ଯେ କିନି ପୁରା ନାଇଁ କହୁନ। ତ ଜୋରସେ ସାଉଣ୍ଡ ହଉଥିଲା ବେଲେ କିନି ମୁଇଁ ସେଥିର୍ଲାଗି ପୁରା ଏକଦମ୍ ମ୍ୟୁଟ୍ କରିଦେଇଛେଁ। ଆଉ ଦେଖୁନ୍ କେତେ ସୁନ୍ଦର କରୁଛନ୍, ପୁରା ଭଗବାନଙ୍କର ଆଗାଡ଼େ କେତେ ତାଙ୍କର୍ ମନ୍ ଦେଇକି କରୁଛନ୍। ଇଟା ନ ହିଁ ସବୁ ସାର। ଆଉ ଦେଖୁନ୍ ଏନେ ଭଜନ ସମାରୋହଟା ଚାଲିଥିଲା, ତ ଏଟା ବି ମ୍ୟୁଟ୍ କରିଛେ। ଏନେ ଗୀତ ଭଜନ ଚାଲିଥିଲା, କେରି କେରି ଶୁନାଥିବ, ବହୁତ ସୁନ୍ଦର ସେଟା ଗାଉଥିଲେ ଜଣେ ଭଉଣୀ ବୋଲେ କିନି ହେଟା ମୁଇଁ କପିରାଇଟ୍ ଆସିବା କି କାଣା ବୋଲିକିରି ମ୍ୟୁଟ୍ କରିଦେଇଛେଁ। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍ ଟିକେ କରବେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ ବାଏ।